ବାହୁଡ଼ିଗଲେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ 68 ବର୍ଷ ବୟସରେ ପରଲୋକ। କରୋନାରୁ ଭଲ ହେବା ପରେ ସେପ୍ଟିସେମିଆରେ ହୋଇଥିଲେ ଆକ୍ରାନ୍ତ। ଅପରାହ୍ନ 5:30ରେ ଦେହାନ୍ତ। ଦ୍ୱିତୀୟ ଲହର ସରିନି, ଚିନ୍ତା ବଢ଼ାଇଲା ତୃତୀୟ ଲହର। ଏସ୍ବିଆଇ ରିପୋର୍ଟ କହିଲା, ଦ୍ୱିତୀୟ ଲହର ଭଳି ମାରାତ୍ମକ ହୋଇପାରେ ତୃତୀୟ ଲହର। 5% କମିପାରେ ମୃତ୍ୟୁ ସଂଖ୍ୟା। 98 ଦିନ ରହିବ ପ୍ରକୋପ। ବିଦେଶରୁ ଟିକା କିଣିବା ପ୍ରସଙ୍ଗରେ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଏକାଠି ହେବାକୁ ଆହ୍ୱାନ ଦେଲେ ନବୀନ। ମମତା ବାନାର୍ଜୀ ଓ କେଜରିୱାଲଙ୍କ ସମେତ 6 ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। ସବୁ ମତଭେଦ ଭୁଲି ଏକାଠି ହେବାକୁ ଆହ୍ୱାନ। କେନ୍ଦ୍ର ଟିକା କିଣି ସବୁ ରାଜ୍ୟକୁ ବାଣ୍ଟିବା ସପକ୍ଷରେ ରଖିଲେ ଯୁକ୍ତି। ଟିକା ନୀତିକୁ ନେଇ ପୁଣି ଟାର୍ଗେଟରେ କେନ୍ଦ୍ର ସରକାର। ଦିଲ୍ଲୀ ହାଇକୋର୍ଟଙ୍କ ପ୍ରଶ୍ନ, 18ରୁ 44 ବର୍ଷ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦେଇପାରିବେ ତ କେନ୍ଦ୍ର ସରକାର? ସେପଟେ ସୁପ୍ରିମକୋର୍ଟ ପଚାରିଲେ, ବଜେଟ୍ରେ ବ୍ୟବସ୍ଥା ହୋଇଥିଲା 35,000 କୋଟି, କେମିତି କଲ ଖର୍ଚ୍ଚ? ନିଜ ଇଚ୍ଛାରେ କୋର୍ଟରେ ବିବାହ କରିବା ପରେ ଯାଜପୁର ଯୁବତୀଙ୍କ ସାଂଘାତିକ ଅଭିଯୋଗ। ଭିଡିଓ ଜାରି କରି କହିଲେ, ପରିବାର ଲୋକ ମାରିଦେବାକୁ କରୁଛନ୍ତି ଉଦ୍ୟମ। ପରିବାର ବିରୋଧରେ ଯାଇ ବିବାହ କରିବାରୁ ବନିଲେ ଟାର୍ଗେଟ। ବିଦେଶ ଭ୍ରମଣର ଲୋଭ ଦେଖାଇ ବୁଣାଯାଇଥିଲା ଠକାମିର ଜାଲ। କେ କେ ସିଂଙ୍କ ଠକାମିର ଜାଲରେ ଫସିଗଲେ ଓଡ଼ିଆ ଝିଅ। ଭାରତରୁ ଜାପାନ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ନାଁରେ ଠକିନେଲେ ଟଙ୍କା। ଦେଶର ବିଭିନ୍ନ ସ୍ଥାନରୁ ଆସିଲା ସମାନ ଅଭିଯୋଗ। ଚାକିରି ନେଇଗଲା କରୋନା। ମେ ମାସରେ ଚାକିରି ହରାଇଛନ୍ତି 1 କୋଟି 53 ଲକ୍ଷ ଲୋକ। 97% ଲୋକଙ୍କ ଆୟ କମିଥିବା ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ସୂଚନା। ବିଶେଷଜ୍ଞ କହିଲେ, ଲୋକଙ୍କ ଜୀବନ ଜୀବିକା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ ସରକାର।